ସେ ଫାଲ୍ସ ନେରେଟିଭ କରିବାଟା ସତ, ବୁଝିଲେ?
ହେଇଛି ନା ନାହିଁ କୁହନ୍ତୁ।
ହୁଁ।
ଏବଂ ସେ ଯେଉଁ ପ୍ରକାର ହିନ୍ଦୁ ମୁସଲିମ ଯେଉଁ ଖେଳ ଖେଳୁଛନ୍ତି, ବୁଝିଲେ, ଇଲେକ୍ସନ ଆସିଗଲେ ହିନ୍ଦୁ ମୁସଲିମ ମନ୍ଦିର ମସଜିଦ ଏଇ ଯେଉଁ କାମ ପାଇଁ ଆମେ ଦୁଃଖ ପ୍ରକାଶ କରୁ।
ହୁଁ।
ଆଜ୍ଞା ଦେଖନ୍ତୁ, 3.3 ମିଲିୟନ ୟୁଥ୍ ଅଛନ୍ତି ବେକାର, ନିଯୁକ୍ତି ନାହିଁ।
ଏଇଟା ଗଣତନ୍ତ୍ର ଦେଶ, ତମେ ଯଦି ସେକୁଲାରିଜମକୁ ମାନିବନି, ସୁପ୍ରିମକୋର୍ଟ କହିଲେନି ନା ସେକୁଲାରିଜମଟା ହେଉଛି ଗୋଟେ ଆତ୍ମା ଏ ସମ୍ବିଧାନର, ବୁଝିଲେ?
ହୁଁ। ହୁଁ।
ବାସୁଦେବ କୁଟୁମ୍ବକମ ବୋଲି ଆମେ କହିବା, ମୁସଲିମ ବିରୁଦ୍ଧରେ ଏମିତି ବିଷୋଦ୍ଗାର କରିବା ଏ ଆଦୌ ଠିକ୍ ନୁହେଁ।
ହୁଁ।
ମୁଁ କହୁଥିଲି ଏ ଯେମିତି ଶୁଭେନ୍ଦୁ ଅଧିକାରୀ କହିଲେ ଘଣ୍ଟାଟି ତଳେ ଯେ ହିନ୍ଦୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମେ ହିନ୍ଦୁ ସବୁ ଯେଉଁଠି ଅଛୁ ସେଇଠି ଭୋଟ ପାଉଛୁ।
ହୁଁ।
What is this? ଖୁଲମ ଖୋଲା ଏ ତ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟର ବିରୋଧ ଆଚରଣ।
ହୁଁ। ହୁଁ। ନାଇଁ, ମୋଟାମୋଟି ଆପଣ କ'ଣ କହିବେ, 5 ରାଜ୍ୟ ଭିତରୁ 3 ରାଜ୍ୟରେ ଟିକେ ସେ ତ ରେଡ୍ଡି, ମୁଁ ଆପଣଙ୍କଠୁ ଗୋଟେ ଲାଇନରେ ଉତ୍ତର ଚାହୁଁଛି।
ତାଙ୍କ ପାଇଁ କିଛି ନାହିଁ, ବୁଝିଲେ? ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇକିରି ଯାହା କରିବେ ତାଙ୍କ ପାଇଁ କିଛି ନାହିଁ।
5 ରାଜ୍ୟ ଭିତରୁ ଆପଣ କହୁଛନ୍ତି ଯେ ପଶ୍ଚିମବଙ୍ଗ, ଆସାମରେ ଜନାଦେଶ ନୁହେଁ, ବାକି 3 ରାଜ୍ୟରେ ଜନାଦେଶ।
ନା, ମୁଁ ସେ କଥା କହୁନି ଆଜ୍ଞା।
ଆଉ କ'ଣ କହିବେ?
ସେ ତିନିଟା ରାଜ୍ୟ ବି ଠିକ୍। ଆସାମ ଉପରେ ମୋର କିଛି କହିବାର ନାହିଁ। ଆସାମ କଂଗ୍ରେସ ଆସିବନି ଆମେ ଜାଣିଥିଲୁ, ଆସିଲେ ସେ ଅଧିକ ହେଇପାରେ, ସେଇଟା କଥା ନୁହେଁ।
ଆପଣ କେମିତି ଜାଣିଲେ ଆସିବ?
ମୁଁ ପାର୍ଟିକୁଲାରଲି କହୁଛି ୱେଷ୍ଟବେଙ୍ଗଲ ଉପରେ।
ହଁ, ସେ କହୁଛନ୍ତି କଂଗ୍ରେସ ଆସିବ କହୁଛନ୍ତି ପ୍ରାୟ ଆସାମରେ।
ନାଇଁ, ହେଇପାରେ, ତାଙ୍କର ଆସେସମେଣ୍ଟ ଅନୁଯାୟୀ ସେ କହିବେ।
ଦେଖନ୍ତୁ, ପୋଲିଂ ପରସେଣ୍ଟେଜ ବଢ଼ିବ ଆଗକୁ। ଦେଖନ୍ତୁ, କାଉଣ୍ଟିଂ ତ ରାଉଣ୍ଡ ଶେଷ ହେଇନି।
ଆସାମ ଉପରେ ମୋର ବିଶେଷ କହିବାର ନାହିଁ। ସେ ସବୁଠେ ସେ ଗୋଟିଏ ଖେଳ ଖେଳୁଛନ୍ତି ନା, ବୁଝିଲେ?
ହୁଁ। ହୁଁ।
ସେ ହିନ୍ଦୁ ନାଁରେ ଭୋଟ ନଉଛ, ଶାସନ କରୁଛ।
ଖେଳ କିଏ ଖେଳୁଛି ସେଇଟା ଜନତା ଜନାର୍ଦ୍ଦନ ଜାଣନ୍ତି, ଜନତା ଜାଣନ୍ତି। ଯଦି ଆପଣଙ୍କର ଆସାମରେ 3.3 ମିଲିୟନ ୟୁଥ୍ ବେକାର ରହିଛନ୍ତି, ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ଭଲ, ତାହେଲେ ସେଇଟା welcome.
ଆଚ୍ଛା, ହିନ୍ଦୁମାନଙ୍କୁ ତମେ ଦେଇଦଉନ କାହିଁକି ପେଟ୍ରୋଲ 50 ଟଙ୍କାରେ?
ତମର ସେଠି ହାଇ କଷ୍ଟ ଲିଭିଂ ବଢ଼ିଛି,
ହଁ।
ହିନ୍ଦୁ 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 ବୋଲୁଛ, ହିନ୍ଦୁମାନଙ୍କୁ ପେଟ୍ରୋଲଟା ଦେଇଦଉନ 50 ଟଙ୍କା ଲିଟର, ଆଳୁ ଦେଇଦଉନ 2 ଟଙ୍କାରେ, ପିଆଜ ଦେଇଦଉନ 3 ଟଙ୍କାରେ।
ତା ସହିତ କୁହନ୍ତୁ
ତମେ ହିନ୍ଦୁ, ଆମେ ହିନ୍ଦୁ ନାହିଁ।
ହାଇ ଲିଭିଂ କଷ୍ଟ ସେଠି ଏତେ ଦରଦାମ ବଢ଼ିଛି ସେଠି ଆସାମରେ, ହାଇ ଲିଭିଂ କଷ୍ଟ ସେଠି।
କମ୍ୟୁନିଷ୍ଟ, ବିଜେଡି, କଂଗ୍ରେସରେ ହିନ୍ଦୁ ନାହାନ୍ତି, ଗେରୁଆ ପିନ୍ଧିଲେ ହିନ୍ଦୁ।
ଯଦି ଲୋକ ଭାବୁଛନ୍ତି ଯେ ଭଲ ହେମନ୍ତ ସରକାର,
ହଁ। ନା, ଆସାମରେ ଆଉ କିଛି ପରିବର୍ତ୍ତନ ଜଣାଦେବ ଆପଣ ଦେଖୁଛନ୍ତି, ଆଉ କିଛି ମାନେ ଚେଞ୍ଜ ହେବ ଟ୍ରେଣ୍ଡରେ?
ଆଉ ସେଠି କ'ଣ କୁହାଯିବ? ଆସାମରେ ୱେଟ୍ କରନ୍ତୁ, ଆମର କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ମୁଁ ଗୋଟିଏ ଆସନ ଦେଖାଇ ଦେଉଛି ଆପଣଙ୍କୁ। 16 ରାଉଣ୍ଡରୁ 13 ରାଉଣ୍ଡ ସରିଯାଇଛି। ଇଏ ହେଉଛି ବୋକାଜାନ, ଆସାମର 108 ନମ୍ବର କନଷ୍ଟିଚୁଏନ୍ସି। ଏଇଠି ବିଜେପିର ସୂର୍ଯ୍ୟ ରଙ୍ଗପାହାର ସେଠି 16,657 ଭୋଟରେ ଆଗରେ ଅଛନ୍ତି। ମାନେ ଗୋଟିଏ ମୁଁ ଏଥିପାଇଁ ଦେଖିଲି ଯେ କେତେ ରାଉଣ୍ଡ ସରିଲାଣି, 16 ରାଉଣ୍ଡରୁ 13 ରାଉଣ୍ଡ ସରିଗଲାଣି। ଆପଣ ଆଉ କ'ଣ ପରିବର୍ତ୍ତନ ବା କ'ଣ ଏଠି ଆଉ ଆଶ୍ଚର୍ଯ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ, ଆମେ ଶେଷ ପର୍ଯ୍ୟନ୍ତ ୱେଟ୍ କରିବୁ, ପରସେଣ୍ଟେଜ ଦେଖିବୁ କେତେ କ'ଣ ବଢ଼ିଛି।
ହଁ। ହୁଁ।
ତାପରେ ସେ
ଏବେ ଯେଉଁ ପରସେଣ୍ଟେଜ ତାକୁ ଦେଇ କୁହନ୍ତୁ, ଏବେ ଯେଉଁ ପରସେଣ୍ଟେଜ ଆପଣଙ୍କର ଅଛି ଖାତାରେ, କଂଗ୍ରେସର 27.92%, ଏଠି ବିଜେପିର
କଂଗ୍ରେସ 27.92%, ତାହା ବଢ଼ିପାରେ ଆଗକୁ ମଧ୍ୟ।
39.98 ଅଛି।
ବର୍ତ୍ତମାନ ସୁଦ୍ଧା
ନାଇଁ, ରେଡ୍ଡି ବାବୁଙ୍କୁ ଆପଣ କହୁଥିଲେ ଯେ ପରିବର୍ତ୍ତନ ହେଇଯାଇପାରେ ଏ ପରସେଣ୍ଟେଜରେ।
ହଁ, ଆଗକୁ ଅଛି ନା, ଆହୁରି ଟାଇମ୍ ଅଛି, ବଢ଼ିପାରେ, ସେଟା କ'ଣ କହିହେବ?
ନାଇଁ, ପଶ୍ଚିମବଙ୍ଗରେ
ତେଣୁ
ପଶ୍ଚିମବଙ୍ଗ ନୁହଁ, ଆସାମ କଥା
ବିଜେପି ସରକାର କଲେ
ବଢ଼ିପାରେ।
କହୁଛନ୍ତି, ଆସାମ।
ମଧ୍ୟ ଏତେ ଡିଫରେନ୍ସ ହବନି ଯୋଉ 100ଟା ଡିଫରେନ୍ସ ଦେଖାଉଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ସ୍କ୍ରିନ୍ ମଧ୍ୟ ଦେଖାଉଛି, ଦେଖନ୍ତୁ 99 23 ସ୍କ୍ରିନ୍ ଆସାମର ଚିତ୍ର ଦେଖନ୍ତୁ, 99 23 ଅଦର୍ସ 4।
100ଟା। ନାଇଁ, ମମତା ବାନାର୍ଜୀଙ୍କର
ନାଇଁ, ମୁଁ ସେୟା ଶାନ୍ତି ବାବୁ ଆପଣଙ୍କୁ ପଚାରୁଥିଲି ଯେ
ହଁ,
ବଢିବ, ସଂଖ୍ୟା ବଢିବ।
ନିର୍ବାଚନ କମିଶନ ୱେବସାଇଟରେ କେତେ ରାଉଣ୍ଡ ଗଣତି ହେଇଛି ତା ତଥ୍ୟ ଯଦି ଅଛି
ମୁଁ କହିଲି ପରା ଆପଣଙ୍କୁ, ଏବେ 13 ରାଉଣ୍ଡ 16 ରାଉଣ୍ଡରୁ ଆସାମରେ 13 ରାଉଣ୍ଡ ପାଖାପାଖି ହେଲାଣି।
16।
ତାହେଲେ ଏଇ ଟ୍ରେଣ୍ଡ ବଦଳିବାର ସମ୍ଭାବନା କମ୍।
ହଁ ହଁ,
ଯଦି 13 ରାଉଣ୍ଡ 16 ରାଉଣ୍ଡ ହେଲାଣି, 20 ରାଉଣ୍ଡ 22 ରାଉଣ୍ଡ ପ୍ରତି ନିର୍ବାଚନ ହୁଏ, ତାହେଲେ ଏ ରାଉଣ୍ଡ ରହିପାରେ।
ମୁଁ ଗୋଟିଏ ଆସନର ଉଦାହରଣ ଆପଣଙ୍କୁ ତ ଦେଲି।
ଆମେ ତ ମାର୍ଜିନ ଜାଣିନେ, କିନ୍ତୁ ଏ ଟ୍ରେଣ୍ଡ ରହିପାରେ 27% ଯଦି କହୁଛନ୍ତି।
ହଁ ହଁ ହଁ, ଅଧାରୁ ଅଧିକା ସରିଗଲାଣି।
କିନ୍ତୁ ପଶ୍ଚିମବଙ୍ଗର ତଥ୍ୟ
ଅନ୍ୟ ରାଜ୍ୟରେ ମଧ୍ୟ ପାଖାପାଖି ସେତିକି ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ହେଇସାରିଛି।
ନାଇଁ, ପଶ୍ଚିମବଙ୍ଗ ଟିକେ କମ୍ ଦେଖାଉଛି ଇସିଆଇଙ୍କ ତଥ୍ୟ।
ନାଇଁ, ପାଖାପାଖି ପଶ୍ଚିମବଙ୍ଗକୁ ଆଉଥରେ ଯଦି କହିବେ, ଆଉଥରେ ମୁଁ ଯାଇକି ଦେଖେଇଦେବି। ପଶ୍ଚିମବଙ୍ଗରେ ବି ଯେଉଁଟା ଭବାନୀପୁର ଆସନ ମୁଁ ଆପଣଙ୍କୁ ଦେଖାଉଥିଲି, ଭବାନୀପୁରରେ ମଧ୍ୟ ସେଇଠି 20 ରାଉଣ୍ଡ ଥିଲା, 12 ରାଉଣ୍ଡ ହେଇଗଲାଣି। ମୁଁ ଏଠି ମାନେ
ଆଉ କ'ଣ, ପାଖାପାଖି ସେୟା ହେଇଗଲାଣି।
ଯଦି ଏଇ ଟ୍ରେଣ୍ଡ ରହେ, ହୁଏତ ଟ୍ରେଣ୍ଡ ନ ବଦଳି ପାରେ ଟ୍ରେଣ୍ଡ ରହିଲେ।
60% ସରିଗଲାଣି। ହୁଁ
କିନ୍ତୁ ଗୋଟେ ଜିନିଷ ଆପଣ ଯାହା କହିଲେ, ଷ୍ଟ୍ରାଟେଜି କରିକି ନିର୍ବାଚନକୁ ଗଲାବେଳେ ଗୋଟେ ରାଜନୈତିକ ଦଳକୁ ଇଏ ତାର ସ୍ୱରାଷ୍ଟ୍ରମନ୍ତ୍ରୀ 15 ଦିନ ରହନ୍ତୁ, ମୁଖ୍ୟ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି 20ଟା ରାଲି କରନ୍ତୁ, ସେଥିରେ କିଛି ଭୁଲ ନାହିଁ କିଛି।
ହୁଁ
କିନ୍ତୁ ଯେଉଁ ନେରେଟିଭ ରଖିକିରି ଗୋଟେ ନିର୍ବାଚନ ଜିତିବା ପାଇଁ ଯେଉଁ କଳା କୌଶଳ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି, ହୁଏତ ଅନ୍ୟ ଦଳମାନେ ତାର ସମକକ୍ଷ ହେଇପାରିନାହାନ୍ତି, ଏଇଟା ସତ୍ୟ କଥା।
ହୁଁ ଓକେ, ଏଠି ହଁ,
କିନ୍ତୁ ଆମେ ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଆଜ୍ଞା ଆମେ ଟିକେ ଆଶ୍ୱସ୍ତ ହେବା। ଅନ୍ତତଃ ପକ୍ଷେ ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରୁଛି, ଆମକୁ ଆଳୁ ଆଉ ମିଳିବାରେ ଅସୁବିଧା ହେଉନି, ଆମେ ଟିକେ ଆଶ୍ୱସ୍ତି ହେବା କଥା ଟିକେ ଆମକୁ ସଠିକ।
ଆଚ୍ଛା, ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଏ ଆଳୁ ଉପରେ ଆପଣ ଗୋଟେ ରିଆକ୍ସନ୍ ନେବା ପାଇଁ ଚାହୁଁଛି, ଆପଣ କହିବେ, ରାଜାରାମ
ହଁ, କହୁଥିଲେ ନା ଆଗରୁ କହୁଥିଲେ
ମୁଁ ଇଚ୍ଛା କରି ଆଜ୍ଞାଙ୍କ କଥାରେ ଟିକେ ଇଣ୍ଟରଭେନ୍ କରୁଛି।
ବାବୁ କହିବେ। ଆଜ୍ଞା,
ଆପଣ ଯେଉଁ ଆଶା କରୁଛନ୍ତି ଯେ ଆଳୁ ମିଳିବାରେ ଅସୁବିଧା ହେବନି, ମୋର କେବଳ ଆପଣଙ୍କୁ ଅନୁରୋଧ, ଆପଣ ଆଉ ଟିକେ ଅଧିକା ଆଶା କରନ୍ତୁ, ଆମକୁ ଯେମିତି ଆଳୁ ଆଉ କିଣିବାକୁ ବାହାର ରାଜ୍ୟରୁ ନ ପଡ଼େ, ସେଇ ବ୍ୟବସ୍ଥାଟା ଆମେ
ହଁ,
ନାଇଁ, ସେଟା 2 ବର୍ଷରେ ତ ରାଜାରାମ ଭାଇ 2
କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯଦି ଆପଣ ଶୁଣିପାରୁଛନ୍ତି,
ବର୍ଷ ଭିତରେ ଆମେ ଦେଖିପାରୁନୁ କିଛି ସେମିତି ହେଲା ଭଳିଆ।
ଆମେ ସେଠୁ କାହିଁକି ଆଳୁ ଆଣିବା?
ପଶ୍ଚିମବଙ୍ଗରେ ବିଜେପି ସରକାର ହେଲେ
ଆମେ କାହିଁ ନ କରିବା?
ଆରେ, ୟୁପି ଟ୍ରେନରେ ଆସିବା ଅପେକ୍ଷା ପଶ୍ଚିମବଙ୍ଗରୁ ଆସିଲେ ଭଲ ନା।
ଓଡ଼ିଶାରେ ଆଉ ଆଳୁ ଅଭାବ ହେବ ନାହିଁ, ଏଇଠି ଅତିଥିମାନେ କହୁଛନ୍ତି। ଠିକ୍ ଅଛି, ମୁଁ ଟିକେ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ନେଇଯାଏ। ପଶ୍ଚିମବଙ୍ଗରେ ବିଜେପି ସରକାର ହେଲେ ଓଡ଼ିଶାରେ ଆଳୁ ଅଭାବ ହେବନି, ଅଧିକ ଆଳୁ ଆସିଯିବ। ଆକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଆମେ ବର୍ତ୍ତମାନ ଆମର ବର୍ତ୍ତମାନ ଓଡ଼ିଶାରେ କିଛି ଉତ୍ପାଦନ ନାହିଁ। ଆମେ ଚୁନି, ଚୋକଡ଼, ଅଣ୍ଡା, କଦଳୀ ଆନ୍ଧ୍ରରୁ ନ ଆସିଲେ ଆମେ ଚଳେନି।
ହୁଁ ହଁ
ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଇଗିଣି ଆଳୁ ବଜାରରେ ନିଆଁ ଲାଗେ।
ହଁ
ଏପରିକି ଆମ ନେତାଙ୍କ ଫୁଲ, ଠାକୁରଙ୍କ ଫୁଲମାଳ ସିଏ ମଧ୍ୟ କଲିକତାରୁ ଆସେ।
ହୁଁ
ଯାହା ରାଜାରାମ ବାବୁ କହିଲେ, ଆମେ ଆଶା କରିବା ଯେ ଆମକୁ ଯେମିତି ଆଳୁ କିଣିବାକୁ ନ ପଡ଼ୁ କି ମମତା ଦିଦିଙ୍କ ମମତା ପାଇଁ। କଥା ହେଉଛି, ମମତା ଥିଲେ ଜଣେ ଓଡ଼ିଆ ବିଦ୍ୱେଷୀ, ଯାହାଫଳରେ ଜଗନ୍ନାଥ ସଂସ୍କୃତି ବିଦ୍ୱେଷୀ ଗୋଟେ ସେଠି ଯାଇ କରିବା, ଆମ ସୀମାକୁ, ଓଡ଼ିଶା ସୀମାକୁ ବାରମ୍ବାର ଦଖଲ କରିବା ଏବଂ ଓଡ଼ିଆ ଶବ୍ଦକୁ ନେଇକି ଅପଭ୍ରଂଶ କରାଇବା, ଓଡ଼ିଆ ସଂସ୍କୃତିକୁ ଧ୍ୱଂସ କରିବା। ତେଣୁ ସେ ଜଣେ ଓଡ଼ିଆ ବିଦ୍ୱେଷୀ, ତାଙ୍କର ପରାଜୟରେ ଜଣେ ଓଡ଼ିଆ ଭାବରେ ମୁଁ ନିଶ୍ଚୟ ଖୁସି। ତୃତୀୟ କଥା ହେଲା, ଯେଉଁ କଥାଟି କୁହାଯାଉଛି, ଯେତେବେଳେ ମମତା ଦିଦିଙ୍କର ସ୍ଥିତାବସ୍ଥା ବିରୋଧୀ ଜନମତଟାକୁ ଏକାଠି କରିବା ପାଇଁ ବାମପନ୍ଥୀ ଏବଂ କଂଗ୍ରେସ ସହିତ ରାଜନୀତି କ୍ଷମତା ମେଣ୍ଟ କରିବା ଆବଶ୍ୟକତା ଥିଲା, ସେତେବେଳେ ସିଏ ତାକୁ ଡାକିଲେ ବି ନାହିଁ। ଯାହାର ଫଳସ୍ୱରୂପ ହେଲା ବିଜେପିର ଆଜି ବିଜୟରେ ବାମପନ୍ଥୀ ଏବଂ କଂଗ୍ରେସର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ହୁଁ।